ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ।
ଆମେ ଆଜି ସାଇକେଲରେ ଯାଉଛୁ। ପୁଣି କିଏ ଭ୍ଲଗ୍ କରୁଛି ଦେଖନ୍ତୁ ସାଇକେଲରେ।
ମୋ ପାଟି ଯୋଉ ଲାଗୁଛି, ମୁଁ ସାଇକେଲ ଧରିକି ଗୋଟେ ପଦ କଥା ବି ହେଇପାରିବିନି କିଏ କଲ୍ କଲେ ହଠାତ୍, କିନ୍ତୁ ମୁଁ ଆଜି ଭ୍ଲଗ୍ କରୁଛି ଆପଣମାନଙ୍କ ପାଇଁ।
ଭ୍ଲଗ୍ କରୁଛି।
ଗୋଟେ ଗୋଟେ ଲାଇକ୍ କରନ୍ତୁ। ସକାଳୁ ଉଠିକି ଆମେ ଯାହା ହଉଛୁ ଗାଇଜ୍, ଏଟା ବି ଆମର ଏକ୍ସପିରିଏନ୍ସ କରିବାର ଥିଲା, ଏଟା ବି ଆମେ ଏକ୍ସପିରିଏନ୍ସ କରିଦେଲୁ।
ଆମେ ସାରିଦେଲୁ।
ଆମେ ଚାଲିକି ବି ଏକ୍ସପିରିଏନ୍ସ କରିସାରିଛୁ, ଗାଡ଼ିରେ ବି ଏକ୍ସପିରିଏନ୍ସ କରିସାରିଛୁ, ସାଇକେଲରେ ବି ଥିଲା, ସାଇକେଲରେ ବି କରିଦେଲୁ।
କରିଦେଲୁ।
ବାକି ରଶ୍ମି କିଛି, ମୁଁ ତ ଗୋଟେ ଟୋପି ପିନ୍ଧିକି ଏକା ମତେ ଶୀତ ହଉଛି।
କଣ ଦେଖା ହଉଛି ଟିକେ ଦେଖ ତ। ମା ମା ମା, ଗାଡି ଏଇଆଡେ ଯିବ।
ହଁ, ଦେଖିପାରୁଥିବେ ମୁଁ ଆଜି ଭ୍ଲଗ୍ କରୁଛି, ମୋତେ ଟିକେ ଡର ଲାଗୁଛି, ତଥାପି ମୁଁ ବନେଇ ଦଉଛି, କିଛି ନାହିଁ, ଚଳିବ।
ଚଳିବ। କରିକି
ଆପଣମାନଙ୍କ ପାଇଁ ଏତିକି ବି କରିହବ।
ବହୁତ ଜୋରେ ଶୀତ ହଉଛି, ମୁଁ ଦେଖା ହଉନି କଣ।
ସେଇଆ, ସେଇଥିରେ ପୁଣି ମୁଁ ଗୋଟେ ହାତରେ ଚଲେଇ ଗୋଟେ ହାତରେ କରୁଛି। ହଉ ଗାଇସ୍, ଆମେ କଲେଜରେ ପାଖରେ ପହଞ୍ଚିଗଲୁଣି, ଆପଣମାନଙ୍କୁ ଦେଖାଉଛୁ।
ପହଞ୍ଚି
ଗାଇସ୍, ଆମର ଏବେ ଚାଲିଥିଲା, ଏବେ ଆମର ସରିଗଲା। ମୋର ଭଲ ହେଇଛି ନା?
ସରିଗଲା ନୁହେଁ, 5 ମିନିଟ୍ ପାଇଁ ରେଷ୍ଟ ଦିଆଯାଇଛି, ପୁଣି ଥରେ ଆମେ ଯିବୁ।
ହଁ, ସରିଗଲା, ମୁଁ କହିଦଉଛି।
ଗାଇସ୍, ଟିକେ ଦେଖ ଗାଇସ୍, କରି କଣ ହାଲିଆ ହାଲି।
ଆମେ ଟିକେ ଟାଇମ୍ ପାଇଲେ ଟିକେ ଭ୍ଲଗ୍ କରିଦଉଛୁ ଆଉ ପୁଣି ବ୍ୟାଣ୍ଡ ବ୍ୟାଣ୍ଡ କେତେ ଥର ଇଏ କହୁଛି, ବେଣ୍ଡ ବେଣ୍ଡ, ହଁ, ଆମକୁ ବେଣ୍ଡ କରେଇ ଦଉଛନ୍ତି।
ନହେଲେ ପୁଣି ଯାଇକି ହେଲା ବ୍ୟାଣ୍ଡ ଖାଲି ବ୍ୟାଣ୍ଡ ବ୍ୟାଣ୍ଡ ହଉଛୁ। ପିନ୍ଧିବ। ବସ, ଚାଲ ଏଇଠି ବସିବା, ନହେଲେ ଏଇଠି ବସିବା ଟିକେ।
ହଉ, ତାହେଲେ ଆମେ ଟିକେ ବସିକି ଫୋନ୍ ଦେଖିଦଉ, ତାପରେ ପୁଣି କଥା ହବା ଯେତେବେଳେ ଆମର ସରିବ ପୁରା ପ୍ୟାରେଡ୍।
ହଁ।
ଆଉ ଗାଇଜ୍, ଆମର ବି ପ୍ୟାରେଡ୍ ସରିଯାଇଛି। ଟାଇମ୍ କେତେଟା କହ, ଟାଇମ୍ କେତେଟା?
ଏଇନା ଏଇନା କିନ୍ତୁ ଭଲ ଲାଗୁଛି କରିବା ପାଇଁ, 8:30।
ଆଉ କେମିତି ଲାଗିଲା ପ୍ୟାରେଡ୍ କରିକି ସମସ୍ତଙ୍କୁ?
ଆରେ ଗରମ ଲାଗୁଛି ନା, ସକାଳୁ ସକାଳୁ କଲା ଭଲ ଲାଗିଲା ଯେ ଧାଇଁବାଟା ଭଲ ଲାଗିଲା।
ଭଲ ଲାଗିଲା ନା? ହଁ,
ଗାଇସ୍, କାଜଲ ଭେରି ଦୁଃଖିତ ହେଇଯାଇଛି। ୟା ଟିକେ ନା
Why very ଦୁଃଖିତ?
Why ନା, ମୁଁ ଆଗରୁ ଠିକ ଅଛି, ମୁଁ ଖୁସି। ସେ ଖୁସି, କିନ୍ତୁ 23 ତାରିଖ ଗ୍ରାଉଣ୍ଡ ପ୍ରାକ୍ଟିସ ପାଇଁ ଟିକେ ରାଜି
ହଁ, ସେ ଆସିପାରିବନି।
ଗାଇଜ, ଆପଣ ଦେଖନ୍ତୁ, 23 ତାରିଖ ହଉଛି ମା ସରସ୍ୱତୀଙ୍କର ପୂଜା। ଏଇଟା ତ ବିଦ୍ୟା ଆମର,
ତୁ ତ ବହୁତ ବଡ ଭକ୍ତଟା।
ବୁଲାବୁଲି
ବିଦ୍ୟା ଆମର ତ ଯୋଉ ହଉଛି, ଆମେ ଯଦି ମାଙ୍କୁ ଗୋଟେ ଦିନମାନ ନ ପୂଜା କରିମୁ, କଣ ବିଦ୍ୟା ଆମର ହବ?
ଦିନ ମାନ ପୁରା ମିଛ, ଦିନ ସାରା ବୁଲିବ।
ସେଇଆ, ଖାଲି ବୁଲିବ।
ନିର୍ଜଳ ଉପବାସ ରହିକି ଭଲ ଆଉ।
ସରସ୍ୱତୀ ପୂଜାରେ କଲେଜ ୟୁନିଫର୍ମ ଆସିବ, ଆର୍ମି ୟୁନିଫର୍ମ ଆସିବ।
ହଁ, ସେଇଆ।
ଦେଖନ୍ତୁ ଆମ କଲେଜରେ କେମିତି NCC ପିଲା ପ୍ୟାରେଡ୍ କରୁଛନ୍ତି।
Platoon number 1. सामने एक। Good. Advance. एक दो एक, एक दो एक, एक दो एक।
ଗାଇସ୍, ଚାଲନ୍ତୁ ଏବେ ଆମେ ଘରକୁ ଯିବା, ପୁଣି ଖାଇକି ପିଇକି ଗାଧେଇକି କଲେଜ ଆସିବା ପାଇଁ ପଡ଼ିବ।
ପୁଣି ମତେ କଲେଜ ଆସିବାର ଅଛି।
ମୁଁ ତ ଗାଧେଇବିନି, ଆପଣମାନେ ଜାଣିଛନ୍ତି, ଏଥର ଗାଧେଇକି ଆସିବ। ଚାଲନ୍ତୁ ଯିବା, ପୁଣି ଦେଖା ହବା ଆମେ 10ଟା ବେଳେ। ଆଉ ଆଜି ଆପଣମାନଙ୍କୁ ମୁଁ ସ୍କିନ୍ କେୟାର ଦେଖେଇବି। ଗାଇସ୍, ତ ଏବେ ମୁଁ ଘରକୁ ପଳେଇ ଆସିଛି। କେତେବେଳଠୁ ଆସିଲେଣି, ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ସକାଳୁ ଉଠିକି ପୁରା ଯାଉଛି ସେଥିପାଇଁ। ତ ଏବେ ମୁଁ ଉଠିକି ବସିଯାଇଛି, ଆପଣମାନଙ୍କୁ ଟିକେ ମୋର ଛୋଟ ସ୍କିନ୍ କେୟାର ଦେଖେଇବି କହିଥିଲି, ପୂର୍ବ କ୍ଲିପ୍ରେ କହିଥିଲି ବୋଧେ, କଲେଜ ଯେତେବେଳେ ଥିଲି। ତ ଫାର୍ଷ୍ଟ ଆମେ ୟୁଜ୍ କରିବା, କାଲି ଆପଣମାନଙ୍କୁ ଭ୍ଲଗ୍ରେ ମୁଁ ଦେଖେଇଥିଲି ବହୁତ ସାରା ସ୍କିନ୍ କେୟାର ଜିନିଷ, ଯେଉଁଟାକି ମୋର ନୁହେଁ, କୁନୁ ଭାଇର। ତ କୁନୁ ଭାଇ ଯେହେତୁ ଆମ ଘରକୁ ଆସିଛି, ମୁଁ କହିଲି ଦେଖିବା ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି କ'ଣ କେମିତି ଲାଗୁଛି। ତ ଫାର୍ଷ୍ଟ ଆମେ ୟୁଜ୍ କରିବା ଫେସ୍ ୱାଶ୍। ମୁଁ ଫେସ୍ ୱାଶ୍ ଏବେ କିଛି ହିଁ ଲଗେଇନି ମୁହଁରେ, ଯାହା ସକାଳେ ଲଗେଇ ଯାଇଥିଲି ସନସ୍କ୍ରିନ୍, ମଇଶ୍ଚରାଇଜର୍, ବାସ୍ ସେତିକି ଲଗେଇଥିଲି। ତ ଏବେ ଆମେ ୟୁଜ୍ କରିବା ସେଟାଫିଲ୍ର କ୍ଲିନଜର୍ ଏଇଟା। ତ ଚାଲନ୍ତୁ ଏଇଟା ଫାର୍ଷ୍ଟ ୟୁଜ୍ କରିବା, ଆଉ ୟାର କ'ଣ କେମିତି କ'ଣ ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବା। ଗାଇସ୍, ତ ମୁଁ ଏବେ ଫେସ୍ରେ ପାଣି ଲଗେଇକି ପଳେଇ ଆସିଛି, ମୁହଁରେ ପାଣି ଲଗେଇକି ପଳେଇ ଆସିଛି। କେତେ ୟୁଜ୍ କରିବି? ତ ଗାଇସ୍, ଚାଲନ୍ତୁ ଆମେ ଟିକେ ୟୁଜ୍ କରିବା। ତ ୟାର ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଜାଣିଛନ୍ତି କ୍ଲିନଜର ବେଶୀ କ'ଣ ଝାଗ ନଥାଏ। ତ ନର୍ମାଲି ଆମେ ଫେସ୍ ୱାଶ୍କୁ 2 ମିନିଟ୍ ଯାଏଁ ଫେସ୍ରେ ସ୍କ୍ରବ୍ କରିବା କଥା, ପୁରା ସ୍ମୁଥଲି, ବେଶୀ ହାର୍ସଲି ବି କରିବା କଥା ନୁହେଁ।
କଲେଜ ଡ୍ରେସ୍ଟା ପିନ୍ଧିଦେଇଥିଲେ ବେଟର୍ ହେଇଥାନ୍ତା। ତ ମୁଁ ଫେସ୍ ୱାଶ୍ କରିକି ଆସୁଛି। ଗାଇସ୍, ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଛି ଆଉ ଆପଣମାନେ ନିଜେ ହିଁ ଦେଖନ୍ତୁ, ବହୁତ ହି ଭଲ ଅଛି, କାହିଁକିନା ଏଇଟା ଡ୍ରାଏ ସ୍କିନ୍ ପାଇଁ ଆଉ ସେନ୍ସିଟିଭ୍ ସ୍କିନ୍ ପାଇଁ। ତ ମୋର ଯେହେତୁ ଡ୍ରାଏ, ମୋର ଆକ୍ଚୁଆଲି ଷ୍ଟାର୍ଟିଂରୁ ଡ୍ରାଏ ସ୍କିନ୍ ଥିଲା, ତ ଧୀରେ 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 ମୋର ସେଇଟା କମ୍ବିନେସନ୍ ସ୍କିନ୍ କି କ'ଣ ହେଇଯାଇଛି ମୁଁ ନିଜେ ବି ଜାଣିନି। କିନ୍ତୁ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ବହୁତ ଜଣ କୁହନ୍ତି କି ସେଟାଫିଲ୍ କ୍ଲିନଜର୍ ତାଙ୍କ ମୁହଁରେ ସୁଟ୍ କରେନି, ଏଇଟା ସେଇଟା, ମୋତେ ତ ଭଲ ଲାଗିଲା। ତ ନେକ୍ସଟ ଆମେ ୟୁଜ୍ କରିବା ମଇଶ୍ଚରାଇଜର୍। ତା ପୂର୍ବରୁ ମୁଁ ଗୋଟେ ଜିନିଷ ୟୁଜ୍ କରିବି, ଯେଉଁଟାକି ଆଲୋଭେରା ଜେଲ୍। ମୋର ସେଇଟା ଫେଭରେଟ୍, ଆପଣମାନେ ତ ଜାଣିଛନ୍ତି। ଆଉ ତ ତାପରେ ଆମେ ଆଲୋଭେରା ଜେଲ୍ ୟୁଜ୍ କରିବା। ଏଇଟା ହେଉଛି ଆଲୋଭେରା ଜେଲ୍, ଯେଉଁଟାକି ମୋର ଅଲମୋଷ୍ଟ ସରି ସାରିଲାଣି, ବାକି ଆହୁରି ଅଛି ପଛଆଡ଼େ କୁନୁ ହେଇ। ତ ଆଲୋଭେରା ଜେଲ୍ ମୋତେ ଆକ୍ଚୁଆଲି ବହୁତ ପସନ୍ଦ। କାହାକୁ କାହାକୁ ଆଲୋଭେରା ଜେଲ୍ ପସନ୍ଦ, ଆପଣମାନେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ତ ବହୁତ ହି ପସନ୍ଦ ଆଲୋଭେରା ଜେଲ୍। ଯଦି ମୁଁ ଦିନେ ବି ନ ଲଗେଇବି, ମୋତେ ଭଲ ଲାଗେନି। ମୁଁ ଯୁଆଡ଼େ ବି ଯାଏ, ମେକଅପ୍ ନେଲାବେଳେ ବି ଆଲୋଭେରା ଜେଲ୍ ଲଗାଏ, ନର୍ମାଲି ବି ଆଲୋଭେରା ଜେଲ୍ ଲଗାଏ। ସବୁବେଳେ ମୁଁ ଆଲୋଭେରା ଜେଲ୍ଟା ଲଗାଏ। ଆଉ ଜଣେ କମେଣ୍ଟ କରିଥିଲେ, ତମ ଗାଲରେ ଏଇଟା ପିମ୍ପଲ୍ ହେଇଛି କି? ପିମ୍ପଲ୍ କି କ'ଣ, ମୁଁ ସେଇଟା ଠିକ୍ରେ ବି ଏବେ ଯାଏଁ ବି ଜାଣିନି। ଯେଉଁମାନେ ମୋ ସହିତ କନେକ୍ଟେଡ଼୍ ରହୁଛନ୍ତି ମୋ ଭ୍ଲଗ୍ରେ, ସେମାନେ ଜାଣିଥିବେ ମୁଁ ଭଦ୍ରକ ବି ଯାଇଥିଲି ଦେଖିବା ପାଇଁ ଗାଲ। ଏଇଟା ଦେଖିପାରୁଥିବେ, ମୁହଁରେ କେଉଁଠି ବି ମୋର କିଛି ସେମିତି ନାହିଁ କି ପିମ୍ପଲ୍ କି ଦାଗ ବ୍ରଣ କିଛି ନାହିଁ, କିନ୍ତୁ କେବଳ ସେଇ ଗୋଟିଏ ମୋର ଅଛି। କିଛି ସଜେସନ୍ ଦେଇପାରିବେ ଯଦି କମେଣ୍ଟରେ ଦିଅନ୍ତୁ। ଆଉ ତ ଆଲୋଭେରା ଜେଲ୍ ମୁଁ ଏବେ ଲଗେଇଦେଲି। ନେକ୍ସଟ ଆମେ ଲଗେଇବା ମଇଶ୍ଚରାଇଜର୍। ତ ଏଇଟା ହେଉଛି ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍। ମୁଁ ଡଟ୍ ଆଣ୍ଡ କିର ପିଙ୍କ କଲର୍ ୟୁଜ୍ କରୁଛି ନା, ହଁ, ମୁଁ ଏବେ ୟୁଜ୍ କରୁଛି ଡଟ୍ ଆଣ୍ଡ କିର ପିଙ୍କ ମଇଶ୍ଚରାଇଜର୍ଟା। ବାକି ଇଏ ଆଣିଛି ତାର ଏଇଟା କ'ଣ, ଡ୍ରାଏ କମ୍ବିନେସନ୍ ସେନ୍ସିଟିଭ୍ ସ୍କିନ୍ ପାଇଁ ତ ଭଲ। ମୋର ତ ଡ୍ରାଏ ଏମିତିରେ ବି। ଆରେ, ୟାର ସ୍ମେଲ୍ ବହୁତ ହି ଭଲ ଅଛି। ସରି, ମୁଁ ଆପଣମାନଙ୍କୁ କହିଲି କି ମୁଁ ଡଟ୍ ଆଣ୍ଡ କିର ମଇଶ୍ଚରାଇଜର୍ ୟୁଜ୍ କରୁଛି, ବାକି ମୁଁ ଭୁଲି ଯାଇଥିଲି ମୁଁ ଡଟ୍ ଆଣ୍ଡ କିର ସନସ୍କ୍ରିନ୍ ୟୁଜ୍ କରୁଛି। ମଇଶ୍ଚରାଇଜର୍ ମୁଁ ଲାକ୍ମେର ପିଚ୍ ମିଲ୍କ ମଇଶ୍ଚରାଇଜର୍ ସେଇଟା ୟୁଜ୍ କରୁଛି। ବାକି ଡଟ୍ ଆଣ୍ଡ କି ବି ଭଲ ଅଛି। ତ ୟା ପରେ ଲଗେଇବା ଆମେ ସନସ୍କ୍ରିନ୍। ତ ସନସ୍କ୍ରିନ୍ ସମସ୍ତେ ଆପ୍ଲାଏ କରିବା କଥା ଫେସ୍ରେ, ଯେଉଁମାନେ ଘରେ ବି ରହୁଛନ୍ତି ସନସ୍କ୍ରିନ୍ ଆପ୍ଲାଏ କରିବା କଥା। ମୁଁ କିନ୍ତୁ ଲଗାଏନି ଘରେ, ବାକି ବାହାରକୁ ଗଲେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରେ। ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ମୁଁ ତ ୟୁଜ୍ କରେ ଆକ୍ୱାଲୋଜିକା ସନସ୍କ୍ରିନ୍। ଇଏ ବି ଆକ୍ୱାଲୋଜିକା ସନସ୍କ୍ରିନ୍ ଆଣିଛି। ତ ଏଇଟା ବାକି ମୋର ପିଙ୍କ କଲର୍ ଆଉ ତାର ହେଉଛି ଏଇଟା। ମୋତେ ଆକ୍ଚୁଆଲି ପିଙ୍କ କଲର୍ ସହିତ ବହୁତ ହି କ'ଣ ଟିକେ ପ୍ୟାର, ତ ସେଇଥିପାଇଁ। ଗାଏସ୍, ତ ଆପଣମାନଙ୍କୁ ପୁଣି ଆଉ ଗୋଟେ ଭୁଲ କହିଦେଇଛି, ଯେଉଁଟାକି ଆଗରୁ ମୁଁ ୟୁଜ୍ କରିଥିଲି ଆକ୍ୱାଲୋଜିକା ସନସ୍କ୍ରିନ୍ ପିଙ୍କ କଲର୍, ବାକି ଏବେ ମୁଁ ଡଟ୍ ଆଣ୍ଡ କିର ୟୁଜ୍ କରୁଛି। ତ ୟାର ଏଇଟା ହେଉଛି ଆକ୍ୱାଲୋଜିକା ସନସ୍କ୍ରିନ୍। ମୁଁ ଭୁଲ ଆପଣମାନଙ୍କୁ କହିଥିଲି କି ଡଟ୍ ଆଣ୍ଡ କିର, ବାକି ଏଇଟା ଆକ୍ୱାଲୋଜିକା। ଆକ୍ୱାଲୋଜିକା ବି ବହୁତ ଭଲ। ମୋର ଯେହେତୁ ଡଟ୍ ଆଣ୍ଡ କି ଏବେ ସରି ସରି ଆସିଲାଣି, ମୁଁ ୟା ପରେ ଆକ୍ୱାଲୋଜିକା ହିଁ ଆଣିବି, କାହିଁକିନା ମୋତେ ଆକ୍ୱାଲୋଜିକା ହିଁ ଭଲ ଲାଗିଥିଲା। ତ ଗାଏସ୍, ଆମେ ଏବେ ଡଟ୍ ଆଣ୍ଡ କିର ଲିପ୍ ବାମ୍ ୟୁଜ୍ କରିବା। ଡଟ୍ ଆଣ୍ଡ କି ନା ପୁଣି ଆପଣମାନଙ୍କୁ କ'ଣ ଗୋଟେ ଭୁଲ ଇନଫର୍ମେସନ୍ ଦେଇଦେବି, ଆପଣମାନେ ପୁଣି ଭାବୁଥିବେ କ'ଣ। ହଁ, ବୋଧେ ଏଠି କାହିଁକି କିଛି ଲେଖା ହେଇନି, ଏଇଟା ଲିଭି ଯାଇଛି, ଷ୍ଟିକର ଗୋଟେ ମାରି ଦେଇଛି। ତ ମୁଁ ବି ଡଟ୍ ଆଣ୍ଡ କିର ଆରଟା ୟୁଜ୍ କରେ, ସେଟା ଆକ୍ଚୁଆଲି ଲିପ୍ ମାସ୍କ ମୁଁ ଅର୍ଡ଼ର କରିଦେଇଥିଲି, କିନ୍ତୁ ବାକି ସେଟା ତ ଚାଲନ୍ତୁ। ଏଇଟା କିନ୍ତୁ ବହୁତ ହି ଭଲ। ଏଇଟା ମୋ କାଲି ମୋ ଭଉଣୀ ୟୁଜ୍ କରିଥିଲା, ବହୁତ ହି ବଢ଼ିଆଟେ। ଟିକେ ଲଗେଇଦେଲେ ବହୁତ ହି ମସ୍ତ ହେଇଯାଉଛି। ହଁ, ଡଟ୍ ଆଣ୍ଡ କିର ହିଁ। ଦେଖନ୍ତୁ, ସେଇଠି ଭୁଲରେ ସେଇଠି ଦେଖା ହେଉନଥିଲା, ବାକି ଏଇଠି ଷ୍ଟିକରଟା ରହିଯାଇଛି ନା, ସେଇଥିପାଇଁ। ମୋତେ ଯେହେତୁ ଲଙ୍ଗ୍ ଭିଡ଼ିଓ ସହିତ ସର୍ଟସ୍ ବି କରିବା ପାଇଁ ପଡ଼ୁଛି, ସେଥିପାଇଁ ଟିକେ ମାନେ କ'ଣ କ୍ୟାମେରାକୁ ବନ୍ଦ କରିବା ପାଇଁ ପଡ଼ୁଛି। ତ ଚାଲନ୍ତୁ, ଏଇଟା ଯେହେତୁ ତାର, ମୁଁ ତ ଏମିତି ଡାଇରେକ୍ଟ ୟୁଜ୍ କରିପାରିବିନି ନା, ଏମିତି ୟୁଜ୍ କରିବି।
ତ ଆପଣମାନେ ଦେଖିପାରୁଥିବେ ଡିଫରେନ୍ସ। ଏଇଟା ମୋର ଫେଭରେଟ୍ ହେଇସାରିଲାଣି ଅଲରେଡ଼ି। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣ ନିଜେ ହିଁ ଦେଖନ୍ତୁ, ଏଟାକୁ ଇଗ୍ନୋର କରନ୍ତୁ। କ'ଣ କହିବି, I am speechless. ବହୁତ ହି ମସ୍ତ ଅଛି, ସ୍ମେଲ୍ ବି ୱାଓ। ଡଟ୍ ଆଣ୍ଡ କି ଆର ଲିପ୍ ବାମ୍ଠୁ ଏଇଟା ବହୁତ ହି ବେଟର୍ ଅଛି, ବହୁତ ହି ଭଲ ଅଛି। ଗାଇସ୍, ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ବାକି ମୋତେ ଏଇ ମୋ ଚୁଟି ଜମା ବି ଭଲ ଲାଗୁନି, ତ ମୁଁ ଏ ହେୟାର ଷ୍ଟାଇଲ୍କୁ ଚେଞ୍ଜ କରିବି। ତ ମୁଁ ଯେମିତି ମୋର ମଝି ସୁତାଣି କରିକି ଯାଏ, ସେମିତି ହିଁ କରିବି ବୋଲି ଭାବିଛି। ବାକି ଆପଣମାନେ କୁହନ୍ତୁ କେମିତି ଦେଖାଉଥିଲି। ଗାଇସ୍, ତ ମୁଁ ଏବେ ପୁରା ରେଡ଼ି। ମୁଁ ଚୁଟିକୁ ଏବେ ଖୋଲା କରିଦେଇଛି। ତ ଚାଲନ୍ତୁ, ଆଜି ମୁଁ ଏମିତି ହିଁ ଯିବି। ମୋତେ ଏବେ ଏମିତି ହିଁ ଯିବାକୁ ଇଚ୍ଛା ହେଲା, ତ ସେମିତି ହିଁ ଯିବି। ତ ଚାଲନ୍ତୁ ଯିବା କଲେଜକୁ। ଆଉ କଲେଜରେ ଯାଇକି ପୁଣି ଏବେ ଲଗାତାର ଆମର କ୍ଲାସ୍ ହେବ, କ୍ଲାସ୍ ହେବ, କ୍ଲାସ୍ ହେବ। ତାପରେ ପୁଣି ଆମର ଡ୍ୟାନ୍ସ ପ୍ରାକ୍ଟିସ୍, ତାପରେ ପୁଣି ଆମର ପ୍ୟାରେଡ଼। ଚାଲନ୍ତୁ ଯିବା। ତ ପ୍ୟାରେଡ଼ କଲାବେଳେ ଚୁଟି ମୁଁ ବାନ୍ଧିଦେବି କ୍ଲଚର୍, ନହେଲେ ରବର ନେଇଯାଇଥିବି, ସେଇଟା ବାନ୍ଧିଦେବି। ତ ଚାଲନ୍ତୁ ଯିବା କଲେଜ। ଆଉ ମୁଁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ। ମୁଁ ମୋର ଆକ୍ଚୁଆଲି ତାରିଫ କଲେ ମୋତେ ଟିକେ ଭଲ ଲାଗେ। ସମସ୍ତେ ସାଙ୍ଗମାନେ, ଘର ଲୋକ ଯିଏ ବି ମୋତେ ତାରିଫ କଲେ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ ତାରିଫ କରନ୍ତୁ ଆଉ କେମିତି ଦେଖାଯାଉଛି କୁହନ୍ତୁ କମେଣ୍ଟରେ, ପୁରା ଭଲସେ ଲେଖନ୍ତୁ, ମୁଁ ଏମିତି ଦେଖାଯାଉଛି, ପଲକ ଦିଦି ତୁମେ ଏମିତି ଦେଖାଯାଉଛ, ତ ବହୁତ ଖୁସି ଲାଗିବ। ଯେଉଁମାନେ ସାଙ୍ଗମାନେ ବି ଦେଖୁଛ, ରଶ୍ମି ସ୍ମୃତି ଯିଏ ବି ଦେଖୁଛ, ରଶ୍ମି ସ୍ମୃତି ମୋ ଭଉଣୀ, ପ୍ରିୟାଂଶୀ ହେଲେ କହିଥାନ୍ତି ପଲକ। ତ ପ୍ରିୟାଂଶୀ, ତିନି ଜଣ ଯାକ କମେଣ୍ଟ କର କି ହଁ, ତୁ ପୁରା ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି, କହ, ଲେଖ। ଗୁରୁମା କେମିତି ଅଛନ୍ତି? ହଁ, କହି ମୁଁ ପଚାରିଥିଲି ବୋଲି।
କାଲି ଆସିଥିଲା, ମୁଁ ତାଙ୍କ
ହଁ ଗାଇସ୍, ସେଇଠି ଦେଖନ୍ତୁ।
ହାଇ।
କ'ଣ ତ ଏ ଯେଉଁ ତାଙ୍କ ନାଁ ମୁଁ ଭୁଲି ଯାଇଛି। ଲିଜି। ଲିଜି। ଗାଇସ୍, ଦେଖନ୍ତୁ ଲିଜିକୁ ବି। ହଁ, ହାଇ କଲୁ ବା।
ହାଇ, ଆଉ ଥରେ କରିଦଉଛି।
ହଁ।
ଆଉ ମୁଁ
ହଁ।
କି ଗୀତ?
ରଶ୍ମିର ଏତେ ବ୍ୟାଡ୍ ଟେଷ୍ଟ ମ୍ୟୁଜିକରେ।
ପଳେଇଲା ନା ବୋଧେ କଲେଜକୁ, କ୍ଲାସକୁ ପଳେଇଲା କି?
କେଜାଣି। ଗାଇସ୍, ଆମେ ବି କଲେଜକୁ ପଳେଇ ଆସିଲୁ। କଲେଜକୁ ଆସୁ ଆସୁ ଦେଖିପାରୁଥିବେ, ଦେଖେଇଦେଲି। ୟାକୁ ଆକ୍ଚୁଆଲି ମୁଁ ପୂର୍ବରୁ ଜାଣିଛି, ଆମ ଗୁରୁମାଙ୍କ ଝିଅ। ନା, ମୋ ଗୁରୁମାଙ୍କ ଝିଅ। ତ ଯାହା ହଉ, ସେମାନେ ବି ତ ଜାଣିଛନ୍ତି ମୁଁ ଭ୍ଲଗ୍ ବନଉଛି ବୋଲି। ତ କ'ଣ, ଲଟ୍ସ ଅଫ୍ ଲଭ୍ ଲିଜି। ତ ଚାଲନ୍ତୁ ଯିବା ଏବେ ଆମେ କ୍ଲାସ୍କୁ। ଆଉ କ'ଣ କରିବୁ? ମୁହଁ ଦେଖିକି ଜାଣିପାରୁଥିବେ ଏତେ ରାଗ ଲାଗୁଛି। ଗାଇସ୍, ତ ଏବେ ସ୍ମୃତି ପଳେଇଲା ତାଙ୍କ କ୍ଲାସ୍କୁ। ମୁଁ ଏବେ ଯିବି, ଟିକେ ଟାଇମ୍ କମନ୍ ରୁମ୍ରେ ବସିବି, ତାପରେ କାଜଲ ଆସିଲା ପରେ ଆମେ ବି କ୍ଲାସ୍କୁ ପଳେଇବୁ। ଆମ କମନ୍ ରୁମ୍ ବି ଦେଖନ୍ତୁ, କମନ୍ ରୁମ୍ରେ କେହି ନାହାନ୍ତି। ମୁଁ ଏଇଠି ଆସିକି ବସି ପଡ଼ିଲି। ଏଠି ବି ବସିନି, ଏଇଠି ବସିଛି ଆସିକି। ତ ପୁରା ଫାଙ୍କା। ଏବେ ଇଏ ପଳେଇ ଆସିଛି।
କ୍ୟୁଟ୍ ଦେଖାଯାଉଛି।
ମୁଁ ଜଷ୍ଟ ଏବେ କହିକି ଆସିଲି, ମୋ ସାଙ୍ଗମାନେ ସବୁ କମେଣ୍ଟ କରିବ ମୁଁ ସୁନ୍ଦର ଦେଖାଯାଉଛି ବୋଲି, ସୁନ୍ଦର ଦେଖାଯାଉଛି ବୋଲି। କିନ୍ତୁ ଇଏ ତ ଆସୁ ଆସୁ ମୋତେ ସୁନ୍ଦର କହିସାରିଲାଣି ଅଲରେଡ଼ି।
ହଁ, ବଢ଼ି ଦେଖ। ତୁ ଆଜି କାଇଁ ହେୟାର ୱାଶ କଲୁ ଆଜି?
ଆଜି କରିନି ତ, କାଲି କରିଥିଲି।
ଓ।
ଆଜି ଏମିତି ଖାଲି ଗୋଟେ ଚୁଟି ଛାଡ଼ି ଦେଇକି ପଳେଇ ଆସିଛି। ମୋତେ ଆଜି ଇଚ୍ଛା ହେଲା ହେଇଥିପାଇଁ। ତ ସ୍ମୃତି ପଳେଇଛି କ୍ଲାସ୍କୁ। ଚାଲନ୍ତୁ ଆମେ ବି କ୍ଲାସ୍କୁ ଯିବା। କୋଉଠି?
ଆସିଲେଣି ବା ସେମାନେ।
ଚାଲନ୍ତୁ ଯିବା। ଗାଇସ୍, ଆମ କୋଳି ଆଣିକି ଦେଇଛନ୍ତି ନିହାର ଭାଇ, thank you.
କାହିଁକି ନା ଇଏ କାଲି ବରା ଦେଇଥିଲା।
ହଁ।
ମୁଁ କହୁଛି
ଆରେ ସେ ଧୋଇକି ଆଣିଛି, ଏଟା ଯୋଉଟା ତଳେ ପଡିଛି ଏମିତି ହେଇଯାଇଛି।
ଯାହା ହଉ, ଦେ ତ, ମୁଁ ଗୋଟେ ଖାଇବି।
ଧନ୍ୟବାଦ।
ଦୋଳ ଗୋଟେ ମତେ ଭଲଟେ ବାଛି ଦେନି, ସୁନ୍ଦରୀ ଗୋଟେ ସୁନ୍ଦରୀ।
ସବୁ ପୁରା
ମିଠା।
ମୋରଟା କିନ୍ତୁ ଟିକେ ଆମ୍ବିଳା ଲାଗେ, ମୁଁ କିନ୍ତୁ ଧୋଇକି। ଏଇଟା ମିଠା ଲାଗୁଛି। ଏତେ କଥା କହୁଛି।
ଭଲ ଲାଗୁଛି ନା ଭଲ ଲାଗୁନି କୋଳି?
ହାଲକା ହାଲକା ଖଟକା।
ଖଟକା ଖଟକା।
ଖାସ ଲାଗୁନି।
ମୁଁ ତ ଖାଇନି, ମୁଁ ତ ଟୋଟାଲି ଖାଇନି ଏଥର।
ନଉଛୁ କଣ ପାଇଁ?
ଆଉ
ନା ଏଇଟା।
Thank you, thank you. କେତେ ସାରା କୋଳି। ଏଇ କାଜଲ, ତୁ ମତେ ଏଇଟା କଣ ଦେଇଛୁ? ଏଇଟା ତୁ ନିଜେ ଖା।
ଏଟା ମୁଁ ଦେଇନି ତତେ।
ଏଟା ଫାଟିଯିବେ ତଳେ ପଡି।
ଏଟା ମିଠା ଲାଗେ, ଫାଟିଥାଏ, ଏଟା ମିଠା ଲାଗେ।
ଫୋନ କରିକି କହିଥିଲା, ଫୋନ କରି କହିଥିଲା, ହଁ, ଯୋଉ କୋଳିଟା ଫାଟେ ସେଟା ମିଠା ଲାଗେ।
ଫାଟିବ ଯୋଉଟା, ସେଟା କାଇଁ ମିଠା ଲାଗିବ?
ଆଉ ତଳେ ପଡିଲେ ଫାଟିଯାଏ।
ଇଏ ମୂର୍ଖ।
ସ୍ୱପ୍ନଟା ମିସ୍ ମାନେ।
ସେମାନେ ସବୁ ପଳେଇଲେ।
ଆମେ
ଏଇ ତମେମାନେ ଯୋଉ ଚାଉମିନ ଫିଷ୍ଟ କରିଥିଲ, ଆମକୁ ଡାକିଲନି ଲୋ।
କଣ ପାଇଁ ଡାକିଲ?
ଆଉ ଥରେ କରିବ। ତମେ ଆମକୁ ଟିକେ କହିଥାନ୍ତ କି ଆଜି ଫିଷ୍ଟ ହବ, ଆସିବ ପ୍ଲିଜ, ଆମକୁ ଡାକିବ ସେତେବେଳେ। ମ୍ୟାଗି କିନ୍ତୁ ବଢିଆ, ପୁରା ଭଲସେ ପୁରା ତମେ କରିଥିଲ। ହଁ।
ତଥାପି ତାଙ୍କ ମନ ଦୁଃଖ କରିବା।
ଗାଇସ୍, ଆମର ଏଠି ପୁଣି ପାଚିଲା କୋଳି।
କଣ ପାଇଁ ଆମେ କଣ କରୁଛୁ କି?
ପାଟି ବା କରୁଛ?
ମୁଁ ବାଛିକି।
କିଛି କରୁନ ପାଟି।
ଖାଇମି ଶୁଭ, ପ୍ଲିଜ ମୋ ଧନ ଦେଇଟା।
ମତେ ଗୋଟେ ଦିଅଲ ମା। Thank you. ଜରି ଭିତରେ ପାଣି ଢାଳି ଦେଇଥାନ୍ତୁ। ଚଲ ଚଲ, ଏକ୍ଜାମ ଅଛି, ଲେଖିପାରିବେନି। ଗାଇସ୍, ତ ଏବେ ଆମେ ଆସିକି ଏଠି ବସିଯାଇଛୁ ଆମ କମନ୍ ରୁମ୍। ଆମେ ଆସିକି ଏଇଠି ବସିଛୁ ଏପଟ ସାଇଡ଼୍ରେ। ସ୍ମୃତି ଘର ବି କ୍ଲାସ୍ ସରିଲାଣି, ସେ ଆସୁ, ଆମେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। କି ଆସୁ କି ନ ଆସୁ, ଆମର କିଛି ଫରକ ବି ପଡ଼ୁନି। ରଶ୍ମି, ତତେ ହିଁ କୁହାହେଉଛି, ତୁ ଆସେ କି ନ ଆସେ, ମାନେ ତାର ଗୋଟେ ଏତେ ରୋଲ୍, ସେ କଲେଜ ହିଁ ଆସୁନି। ତ ଚାଲନ୍ତୁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା। ଗାଇଜ୍, ଏବେ ଆମେ ବହୁତ ସାରା ଡ୍ୟାନ୍ସ ଶିଖିନୁ, ଆମେ ଆକ୍ଚୁଆଲି ଗୋଟେ ଆକ୍ଟ କରିବୁ ବୋଲି ଭାବିଛୁ। ତ ଛୁଆ ଆମର ମିଳୁନାହାନ୍ତି, ଚାରିଟା ଛୁଆରେ ଆମେ ଟଙ୍ଗର ନଙ୍ଗର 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 ହେଉଛୁ ଆଉ।
ସ୍ୱପ୍ନ ଆମେ ଦେଖି।
ହଁ। ତ ଚାଲନ୍ତୁ, ଆମେ ଯିବୁ ଏବେ ଗୁପଚୁପ୍ ଖାଇବା ପାଇଁ, ଖାଇକି କଥା ହେବା ଆପଣମାନଙ୍କ ସହିତ ପୁଣି।
ଅନେଇ ପାରୁନି ତ ପାଣି।
ଛୁଆଙ୍କୁ ବି ଦେଖିବି ଏବେ କେତେ ସାରା ଛୁଆ ଖାଉଛନ୍ତି। ଗାଇଜ୍, ଗୁପଚୁପ୍ ଖିଆ ସରିଗଲା। ଗୋଟେ ହେଲେ ଯଦି ଲଙ୍କା ଆସିଥାନ୍ତା ମୋ ଭାଗକୁ, ମୁଁ ଟିକେ ଖୁସି ହେଇଥାନ୍ତି। ରାଗା ଟୋଟାଲି ମୋତେ ଲାଗିଲାନି। କାଜଲ କୁଆଡ଼େ ଗଲା? ସେ ଗୋଟେ ତା ଭାଗକୁ ଲଙ୍କା ଆସିଲା, ଯୋଉଟାକି ତାକୁ ରାଗା ଲାଗିଲା।
ତିନିଟା ଲଙ୍କା, ଗୋଟେ।
ମୋ ପାଖକୁ ହେଲେ ସେଟା ମତେ ଦେଇଦେଲୁନି ତୁ।
Piece piece.
ତ ମତେ ଦେଇ ଦେଇଥାନ୍ତା ହେଲେ ମୁଁ ଟିକେ ଖୁସି ହେଇଥାନ୍ତି। ମୁଁ ବହୁତ ରାଗା ଖାଉଛି, ବହୁତ ରାଗା। ହଁ, ଆମେ ଯେଉଁ ପୂର୍ବଥର ଖାଇଥିଲୁ, ଆପଣମାନେ ତ ଦେଖିଥିବେ ଭ୍ଲଗ୍ରେ, କେତେ ଜୋରସେ ପୁରା ରାଗା ଲାଗିଲା। ଚାଲନ୍ତୁ ଯିବା କଲେଜ ଭିତରକୁ ପୁଣି ଆଉଥରେ, କାହିଁକିନା ପ୍ୟାରେଡ଼ ହବ, ପ୍ୟାରେଡ଼ ଶିଖିବା। କାଜଲ, କେସା ଲାଗା?
ମୁଁ ଯାଉଛି କଣ ଗୋଟେ ଚାଲ କୋଲ୍ଡ ଡ୍ରିଙ୍କସ୍ ପିଇ।
ଟୋଟାଲି ରାଗା ଲାଗିଲାନି।
ଆମ କେବଳ ୟା ପାଇଁ ଆମେ ସାକ୍ରିଫାଇସ୍ କରିଦେଲୁ।
ନା, ମୋ ପାଇଁ।
ନା, ପୁରା 50 ଜଣ ଖାଉଥିଲେ, କେମିତି ଆଉ କହିଥାନ୍ତୁ?
କଣ ଯଦି ନ ଖାଇବ ମନା କରିଦବ, ନ ଖାଇବ ମନା ସ୍ମାର୍ଟଲି କହିବ ମୁଁ ରାଗ ଖାଇମୁନି।
ଖରାରେ। ରାଗ ଖାଇବୁ, ତାପରେ ଆଉ ଖାଇବୁନି।
ସେ କଣ ଖାଇମୁ, 10 ଟଙ୍କା 2ଟା ଖାଇ ପଳେଇବୁ।
ଗାଇସ୍, ଆମର ଏବେ ଆଇସ୍କ୍ରିମ୍ ଆମେ ନେଇ ଆସିଛୁ ଆଉ ସେମାନେ
ସରିଲାଣି।
ମୋ ଆଇସ୍କ୍ରିମ୍ ଏଯାଏ ବି ମୁଁ ଷ୍ଟାର୍ଟ କରିନି, ଆଉ ଇଏ ତାର ଅଧା ଅଧା ଖାଉଛି ଆଉ।
ମାନେ ଆଇସ୍କ୍ରିମ୍।
गाइस, हमारा ये टिफिन, बिस्किट टिफिन।
କଣ ପାଇଁ ଦଉଛନ୍ତି ଜାଣିଛ ନା? ଖାଇ 10 ଏତିକି ଖାଇକି ନା ପୁଣି 5ଟା ଯାଇ ଖଟିବା, ସେଇଥିପାଇଁ ଦଉଛନ୍ତି ଏଇ ଦିଟା ଖାଲି।
ଗାଇସ୍, ଆମର ଏବେ ପ୍ୟାରେଡ୍ ସରିଗଲା, 4:33 ବାଜିଲାଣି ଆମର ଏବେ ପ୍ୟାରେଡ୍ ସରିଛି।
କଣ କହିଲୁ? ଦେଖାନି ତୁ ଏଟା।
ମୁହଁ ଦେଖନ୍ତୁନି, କେମିତି ଆସିଲୁ ଆଉ କେମିତି ଏବେ ଯାଉଛୁ ଆମେ।
ପୁରା ପାଞ୍ଚ ଭେରା ରାଉଣ୍ଡ ମାନୁ ନା ତ ଭାଗ୍ୟ ଭଲ ପଳେଇଛୁ।
ବହୁତ କଷ୍ଟ। ହଉ, ଆମେ ଘରକୁ ଯାଉଛୁ। ମୁଁ ଆଉ ପେସେନ୍ସ ନାହିଁ ହାତ ଏମିତି ଟେକିକି ଭ୍ଲଗ୍ କରିବା ପାଇଁ, ବହୁତ ଥକିଛି।
ହଁ, ନାଚ କଣ?
ଗାଇସ୍, ତ ଏବେ ଆକ୍ଚୁଆଲି କୁନୁ ବେବିକୁ ମୁଁ ଧରିଛି, ଆପଣମାନେ ଦେଖିପାରୁଥିବେ। କୁନୁ ବେବି, ଏଇଠି ଅନେଇଦେ ଟିକେ। ତ ଆକ୍ଚୁଆଲି ଏବେ ତାକୁ ଧରିଥିଲି କଲେଜରୁ ଆସିକି ସାଙ୍ଗେ ସାଙ୍ଗେ। ବାକି ହ୍ୟାଣ୍ଡ ୱାଶ୍ କରିକି ଧରିବା କଥା କୁନି ଛୁଆଙ୍କୁ, ମୁଁ ହ୍ୟାଣ୍ଡ ୱାଶ୍ କରିକି ଧରିଛି। କ'ଣ କ'ଣ? ତ ଏବେ ମୁଁ ଯିବି ସ୍କୁଟି ଶିଖିବା ପାଇଁ, ଚାଲନ୍ତୁ ଯିବା। ଏକୁ ଏବେ ଆଣ୍ଟି ଆମର ଛାଡ଼ିଦେବି। ହଁ ନା ଲୋ, ମୋ ବେବିଟାକୁ ଧରିବି, ସେ ରାଗି ଯାଉଛି। ମୁଁ ତାକୁ କହିଲା ବେଳକୁ ଛାଡ଼ିଦେବି। ଧ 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 ଧ। ତ ସେ ଭାରି ଫୋନ୍ ଧରିବ କୁନୁଟା, ଖାଲି ଦେଖୁଛି, ଦେଖିପାରୁଥିବେ ଫୋନ୍କୁ। ହଉ, ମୁଁ ତାକୁ ଛାଡ଼ିଦେଇକି ମୁଁ ଯିବି ଏବେ। ହଉ ଗାଇସ୍, ଆମେ ଏବେ ଘରୁ ବାହାରିଲୁ, ଆମ ଘରୁ। ଏଇଟା ଚଲେଇ ଶିଖିନି ନା କ'ଣ କୁନୁ ଏଇଟା?
ମୋ ମୋବାଇଲଟା ରଖିଦେନି।
ସେଠି ବାହାରିଗଲାଣି ସ୍କୁଟି ଚଲେଇବା ପାଇଁ।
ଦେଖୁନୁ।
ହଁ ପା, ପୁଣି ଗୋଡ଼ ପାଉନି, ଗୋଡ଼ ପାଉନି, ମୋ ଜୋତାଟା ନେଲା।
ବାଏଁ ବାଏଁ ଯିବୁ, ଡାହାଣ ପଟେ ନୂଆ ପିଚୁ ପଡିଛି।
କୁଆଡ଼େ ଯିମି?
ବାମ ପଟରେ।
ସିଧା ଗାଟା ଆଇଲାଣି, ମୁଁ ଚଲେଇ ପାରିବିନି।
ସିଏ ଆୟାଟେ ଯିବ, ତା କାମ ସରିଗଲା।
ମାନେ ଷ୍ଟାର୍ଟ କ'ଣ ହବ? କ'ଣ କରୁଛି ସିଏ? ହଁ, କେଜାଣି ବୁଲେଇ ଶିଖିଛି ନା ଏଇଟା? ବୁଲେଇ ଶିଖିଛି ନା? ସେଠି ସେ ଓହ୍ଲେଇକି ଗଡ଼ଉଛି, ଦେଖିପାରୁଥିବେ।
ଏଇଠି ଗାଇସ୍, କେତେ ସେ ସ୍ଲୋରେ ଆସୁଛି ଗାଇସ୍, ଦେଖନ୍ତୁ ତାକୁ। ବାପଲ ବାପଲ, ଗାଡ଼ିଟା ଆଇଲାଣି ଏପଟରୁ। ଗାଡ଼ି ଆଗେ ଷ୍ଟାର୍ଟ ବନ୍ଦ କରିଦେବ, ଦେଖିବେ। କହିଥିଲି ବା। ବସିକି ବୁଲୁଛି ଭାଇ।
ଆମ ଖାଇବା ପିଇବା ଓକେ କହିବି ଏଇଠି ପୁରା।
ବେଜିତ କରଉଛି କୁନୁ ଭାଇକୁ ସେ।
ତେବେ ସିଏ ଯିବ ସ୍କୁଟି ଚଲେଇବା ପାଇଁ, ଦେଖେଇବା, ଦେଖିବା କେମିତି ସେ ସ୍କୁଟି ଚଲଉଛି। ଗାଇସ୍, ଦେଖିବା କେମିତି ଚଲଉଛି। ବାପା, ଗୋଟେ ଗୋଡ଼ ଟେକୁଛି ବେ ସିଏ। ଗାଡ଼ି ଆସୁଛି, ରହ। ଜୋତା ଭିତରେ ପଶିଗଲାଣି।
ଆଉ ଗୋଟେ
Oh my God.
ଆଉ ଗୋଟେ ଆୟା, ଆଉ ଗୋଟେ ଆୟା।
ଦେଖିକି ଯିବୁ।
ହାତ ହଲୁଛି।
ହାତ ହଲୁଛି।
ରଶ୍ମି ଦିଦି କଲ୍ କରିଛନ୍ତି।
ଡର ହେଇଛି ମା, ହର୍ନଟା ମାରିଦେଲା, ମୁଁ କହିଲି ପଛଆଡୁ ଗାଡ଼ି।
ହ୍ୟାଣ୍ଡେଲ ବା ଏପଟ ସେପଟ କଲୁ ନାଇଁ ରଶ୍ମି। ଆଇ ସେ ସ୍କୁଟି ଚଲାଉଛି, ଦେଖିଲା ବେଳକୁ ବୁଲେଇବା ଶିଖିନି। ତାକୁ ଆମେ ଏଇଠି ଶିଖଉଛୁ। ସେଠି ବିଟୁ ଭାଇ ଆସିଯାଇଛି, ଏଠି କୁନୁ ଭାଇ। ଗାଇସ୍, ଏଇଠି ବୁଲେଇ ପାରୁନି, ଏତେ ବଡ଼ ଜାଗାଟେ ଅଛି। ଆଚ୍ଛା।
ପଳେଇଲା, ଆମେ ଧରିବୁ।
ଗାଇସ୍, ଏଇ ବାଟେ ବୁଲଉଛି ଏମିତି।
ଏଟା ଖାଲି ବୁଲେଟ ଧରି।
ଇଏ ବୁଲେଟ ଧରି ଖାଲି ଫଟୋ ଫଟୋ ହଉଛି। କୁଆଡ଼େ ପଳଉଛ? ମୁଁ ଚଲେଇବିନି।
ନାଉରେ ନଈରେ କାତ ମାଇଲା ଭଳିଆ।
ଗାଇସ୍, ସେ ବୁଲେଇବା ଶିଖଉଛି।
କାଲି କଲେଜ ଯିବା।
ହଉ, ତୁ ଛାଡ଼େ, ମୁଁ ଚଲେଇବି, ମୁଁ ଚଲେଇବି ଏବେ। ରହ।
ହେଇଗଲା କହିକି ମାଲ ମାଲ।
ଗାଇସ୍, ଫାର୍ଷ୍ଟ ଟାଇମ୍ ୟା ସହିତ ବସିଛି। ଚାଲ, let's go. ମା ତାରିଣୀ ବଞ୍ଚେଇବ। ଅନାଲୁ, ଅନାଲୁ।
ରହୁନ୍ତୁ।
ଆସ୍ତେ ଆସ୍ତେ ଚଲା ତୁ, ଧୀରେ ଧୀରେ ଚଲା। ଆଗରେ କୁକୁର, ଏଇଠି ଲଗେଇଦେ। କୁକୁର ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଡିସ୍ ମାରିବୁନି, ବାଁ ପଟ।
ଦେଖିଲୁ?
ଷ୍ଟପ୍ କର, ଷ୍ଟପ୍ କର। ତୁ ରହିବୁ ମାନେ ଷ୍ଟପ୍ କରିଦେବୁ, ନହେଲେ ତତେ ମାରିଦେମି ଚାପୁଡ଼। ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଟାଇମ୍ ହେଇଯାଇଛି, ଦେଖିପାରୁଥିବେ, 6ଟା 17। ଏବେ ଯାଏ ବି ମୁଁ ଖାଇନି କିଛି, ପଳେଇଥିଲି ସ୍କୁଟି ଶିଖିବା ପାଇଁ, ଦେଖିଥିବେ। ତ ଭାତ, ଡାଲି, କୋବି ଚିଲି, ଆଉ ଏଠି ବଡ଼ି, ଏପଟେ ଏଟା କ'ଣ ଆଳୁ କ'ଣ ମସଲା, ସେଠି ଶାଗ।